ଆଜି ଛୁଟି ଅଛି ବୋଲି କାଲି ଶୋଉ ଶୋଉ ଲେଟ୍ ହେଇଗଲା, 2ଟା ରାତି ହେଲା। ମୋବାଇଲ ଖେଞ୍ଚୁଛି, 2ଟା 10 ଖଣ୍ଡେ ବେଳେ ବୋଧେ ଶୋଇଲି। ଆଉ ଉଠିଲା ବେଳକୁ 9ଟା 20। ବର୍ତ୍ତମାନ 9ଟା 40 45 ହେଲାଣି, 9ଟା 40। ଉଠି ଫ୍ରେଶ୍ ହେଇକି ଆସିଲି, ଟିକେ ଖାଇ ପିଇ ଦେଇକିରି ଯିବା ହାଟକୁ। ଭୁସି ମିଶ୍ରି ଆଉ ଦେ ଦେ, ସକାଳୁ ପେଟ ସେତିକି ଦେ, ସେତିକି ଦେ, ସବୁ ଟିକେ ଆଉ ଟିକେ କାଟିଦେ। ସକାଳୁ ଟିକେ ପେଟ ଥଣ୍ଡା ହେଇଯିବ। ପଖାଳ ଖାଇଲେ ପେଟ ଥଣ୍ଡା ଯେ।
ପକେଇଥିଲି, କାଲି ଆଣିଥିଲି ନା, ଆଗରୁ ଯୋଉଟା ଥିଲା ସେ ଜମା ଫୁଲେନି। ଆଗରୁ ଯୋଉଟା ଥିଲା ପକାଏ, ଜମା ଫୁଲେନି, ଏମିତି ଖାଲି ଉପରେ ଗୋଟେ ଲେୟାର ହେଇଯିବ। ଇଏ 2 ଚାମଚ ପକେଇଥିଲି, ଦେଖ ମାନେ କେତେ ପୁରା ଫୁଲିକି ହେଇଗଲା, ସେ କିନ୍ତୁ ଜମା ଫୁଲେନି, କ'ଣ ପାଇଁ?
ସେଟା ପୁରୁଣା ହେଇଗଲାଣି ନା, ଏକ୍ସପାୟାର ହେଇଗଲାଣି, ରହିଲାଣି କେତେ ଦିନ, 2 ବର୍ଷ 3 ବର୍ଷ ତଳର ଜିନିଷ ସିଏ ଆଉ ନା।
ଆଉ ଟିକେ ନବ କି? ଦେବି?
ତୁ ବି ଖାଇବାକୁ ଆଣେ, ଖାଇଦେ ଖାଇଦେ। 10ଟା ବାଜିଲା, ଯିବି ହାଟକୁ ଯିବି, ସିଆଡ଼େ ପୁଣି କାମ ଅଛି, ଯିବି। ଆଜି ବହୁତ ଟାଇମ୍ ଦରକାର, ବହୁତ କାମ ଅଛି। ଆଉ ଫଟାଫଟ ଆଣିବା ତ ଖାଇଦେବା, ଖାଇଦେଇକି ବାହାରିବା ହାଟକୁ। ପଖାଳ, ଚୁଙ୍ଗୁଡ଼ି, ଶୁଖୁଆ। ଶୁଖୁଆ ଟିକେ ଖାଇଦେଲେ ଶାନ୍ତି। ଅଲଗା ଜିନିଷ ଭାତ ମାଛ ନହେଲେ ଭାତ ଶୁଖୁଆ ସେ ଜିନିଷ, ଅଣ୍ଡା, ପଖାଳ ସାଙ୍ଗରେ ଏସବୁ ଜିନିଷ ଫିଟ୍। ଆଉ ପଖାଳ ସାଙ୍ଗରେ ଆଳୁ ଭଜା।
ଚୁଙ୍ଗୁଡ଼ି ଛେଚାଟା ଭଲ ଲାଗିବ।
କାଇଁ, କ'ଣ ଅଛି ଚୁଙ୍ଗୁଡ଼ି ଛେଚିଲେ?
ମୁଁ ତାକୁ ଅଲଗା ପ୍ରକାର ଛେଚିବି, ମାନେ କଣ କହିଲ, ଆଗେ
ଛେଚିଲେ ତ ଚୁଙ୍ଗୁଡ଼ି ତ ସେୟା ଟେଷ୍ଟ ହବ ନା।
ଏକା ସାଙ୍ଗରେ ସବୁ ମିଶେଇକି ଛେଚି ଦେଲେ ସେଇଟା ଭଲ ଲାଗିବ। ଶୁଖିଲା ଯୋଉ ଭଜା ଲଙ୍କା, ଲୁଣ, ରସୁଣ, ସୋରିଷ ତେଲ, ତାକୁ ଆଗେ ପୁରା ଛେଚିଦେଲି, ତାପରେ ଆକୁ ଦରଦରା ଛେଚିକି ତାପରେ
ଟେଷ୍ଟ ବଦଳିଯିବ।
ଖାଅ ତ।
ଏମିତି କେମିତି ଯେ?
ଖାଅ ତ।
ଶୁଖୁଆରେ ଯାହା ଟେଷ୍ଟ ସେଇଟା ରହିବ ନା। ହଁ, ଟେଷ୍ଟ ବଦଳି ଯାଇଛି, ରାଗ ହେଇଛି କିନ୍ତୁ ବାପୁ। କି ଲଙ୍କା ଲଙ୍କା ଜିନିଷ ପୁରା।
ହେଲା, ମୁଁ ତମକୁ କହିନି ଏଥର ଲାଗିବ ଗୋଟେ ସେଇ ଗୋଟିଏ ଲଙ୍କା।
ନାଖି। ନାକ।
ସେଇ ଗୋଟିଏ ଲଙ୍କା ପକେଇଛି ବା, କିନ୍ତୁ ରାଗ ଅଧିକା ହବାର କାରଣ ହଉଛି ଏଇଆ କି ମାନେ ଲୁଣ ସହିତ ତାକୁ ଯୋଉ ଛେଚିଦେଲି।
ଅବସ୍ଥା ଖରାପ କରିଦେଲା। ଚିନି କାଇଁ, ଚିନି? ଲଙ୍କା ଅଧିକ ହେଲେ ମିଠା ଟିକେ ଖାଇଦେଲେ ରାଗଟା କମିଯିବ। ଦେଖା ଯିବା ହାଟକୁ, ବାହାରିବା ହାଟକୁ ଯାଇ କ'ଣ ପରିବା ପତ୍ର ଟିକେ ଆଣିକି ଆସିବା। ଆଉ ବୁଲିବା ପାଇଁ ପୁରା ହଁ ହଁ, ଖାଲି କୁଆଡ଼େ ବାହାରିଲା ଆଉ ସାଢ଼େ।
ହଁ ହଁ, କଣ ପରିବା ପାଇଁ ମୁଁ ଯିବି? ମୋର ରୋଷେଇ କରିବି, ମୋର ଯାହା ପରିବା ଦରକାର ମୁଁ ଆଣିବି। ତମେ ନଥିଲେ
ତୁ ଯାଉନୁ, ମୁଁ ଶୋଉଛି, ମୁଁ ମୋର ଇଚ୍ଛା ନାହିଁ ଯିବାରେ।
ତମେ ନଥିଲେ, ଡ୍ୟୁଟି ଯାଇଥିଲେ, ମୁଁ ଯାଇ ପରିବା ଆଣେନି?
ଆଣୁ।
ପୁଣି
ଯା।
ଅଛ ମାନେ ତମେ ଯିବ।
ଆଉ ତ ମୁଁ ତ ଯିବି, ତୁ କାହିଁ ଯାଉଛୁ?
ମୁଁ ବି ଯିବି, କାରଣ ମୁଁ ରୋଷେଇ କରିବି।
ତୁ ରୋଷେଇ କରିବୁ, ଘରେ ରହିବୁ ନା ପରିବା ଆଣିବାକୁ ଯିବୁ?
ପରିବା ଆଣିଲେ ସିନା ରୋଷେଇ କରିବି, ନାହିଁ ବା।
ପରିବା ଆଣିଲେ ରୋଷେଇ କରିବୁ ଯେ, ତ ମୁଁ ଆଣିପାରିବିନି, ଉଠେଇ ପାରିବିନି? ସବୁ କଥାରେ ଖାଲି ମୁଁ ଯିବି, ମୁଁ ଯିବି।
ମୁଁ ଯିବି, ମୁଁ ଯିବି।
ଅଭଦ୍ର। ତାପରେ ହାଟକୁ ବାହାରି ଗଲୁ। ହାଟକୁ ବାହାରି ଗଲା ବେଳକୁ ବିରୁ ଦାଦାଙ୍କ କତିକି ଗଲି ଚିକେନ ବୁଝିବା ପାଇଁ। ଦେଶୀ କୁକୁଡ଼ା ଟିକେ ଦରକାର ଥିଲା, ଆଜି ଟିକେ ପାର୍ଟି କରିବୁ ବୋଲି। ଦେଶୀ କୁକୁଡ଼ା ଥିଲା, ତିନି ଚାରିଟା ଥିଲା। ଭଲ ରେଟ୍ ଲଗେଇଲେ, କାହିଁକିନା ବାହାର ଲୋକଙ୍କୁ 500 550 ଭଳି ଲାଗୁଛି, ଆମକୁ ଟିକେ କମ୍ ରେଟ୍ରେ ଲଗେଇଲେ, ଡେଲି କଷ୍ଟମର। ସେଇଠୁ ଚିକେନ ରେଟ୍ ଫାଇନାଲ କରି ପଳେଇଲି ହାଟକୁ। ହାଟ ଭିତରେ ପଶିଲା ପରେ ପ୍ରଥମେ ଦେଖିଲୁ ଲେମ୍ବୁ ବିକୁଥିଲେ ଜଣେ ଭାଇ, କାହିଁକିନା ଲେଟ୍ ହେଇଗଲାଣି, 10ଟା ପାଖାପାଖି ହେଲାଣି। ଆମେ ଆସିଲା ବେଳକୁ ସେ ପଳେଇଥିବେ କି କ'ଣ, ଏହା ଭାବିକିରି ପ୍ରଥମେ ଲେମ୍ବୁ ନେଇଗଲୁ 20 ଟଙ୍କାର, କାହିଁକିନା ବହୁତ ଶସ୍ତାରେ ଲେମ୍ବୁ ବି ମିଳୁଛି। ଦେଖିପାରୁଥିବେ, 20 ଟଙ୍କାର ପାଖାପାଖି 17 18ଟା ଭଳି ଲେମ୍ବୁ। ଏତେ ଶସ୍ତାରେ ମିଳିବା ବି କଷ୍ଟ। ଭଲ ଲେମ୍ବୁ ଥିଲା, ତ 20 ଟଙ୍କାର ପ୍ରଥମେ ଲେମ୍ବୁ ନେଇଗଲୁ। ଲେମ୍ବୁ ନେଇକି ଆଗକୁ ଗଲୁ। ଆଗକୁ ଗଲା ପରେ ଅଦା ରସୁଣ ନେଲୁ ଦୋକାନ ପାଇଁ। ଦୋକାନ ଅଦା ରସୁଣ ସରିଯାଇଥିଲା। ତ ହାଟକୁ ଆସିଥିଲି, ମୁଁ କହିଲି ଏକାଥରେ ନେଇଯିବି, ଆଉ ପୁଣି କିଏ ଡେଲି ମାର୍କେଟ ଯାଇ ଆଣିବ? ଡେଲି ମାର୍କେଟରୁ ଆଣିଲେ ବି ସେମ୍ ରେଟ୍, କାହିଁକିନା ସେ ବି ହୋଲସେଲିଂରେ ଦେଉଛନ୍ତି ଆମକୁ। ତେଣୁକରି ଆସିଥିଲି ଯେହେତୁ ନେଇଯିବି, ଏହା ଭାବିକିରି ଅଦା ରସୁଣ ବି କିଲେ କିଲେ ନେଇ ଆସିଲି। ତାପରେ ଜଣେ ମଉସା ଜାମୁକୋଳି ବିକୁଥିଲେ, 100 ଟଙ୍କା ଲେଖା କିଲୋ, ତ ଅଧ କେଜି ଜାମୁକୋଳି ନେଇଗଲୁ। ତାପରେ ଗଲୁ ପୋଟଳ ପାଇଁ। ପରିବା କିଛି ସେମିତି ନଥିଲା, ସରିଗଲାଣି ପାଖାପାଖି। ଖରାଦିନ ନା, ପଳେଇ ଯାଉଛନ୍ତି ଲୋକ, ରହୁନାହାନ୍ତି। ତ ପୋଟଳ କିଲୋ 30 ଟଙ୍କା ଲେଖା ଥିଲା। ଦେଶୀ ପୋଟଳ, ଭଲ ପୋଟଳ ଥିଲା, ଫ୍ରେଶ୍ ପୋଟଳ ବି ଥିଲା। ତ କିଲେ ଆଣିବି ବୋଲି ଭାବୁଥିଲି, ପୁଣି କହିଲି ନାଇଁ, 20 ଟଙ୍କାରେ ଆଣେ, ଖରାପ ହେଇଯାଉଛି, ଖରାଦିନ ବେଶୀ ରହୁନି ପରିବା ପତ୍ର। ତ 20 ଟଙ୍କାର ପୋଟଳ ଆଣିଲୁ। ପୋଟଳ ଆଣିକିରି ପୁଣି ଗଲୁ ଆମେ ଆଗକୁ ଆଳୁ ପିଆଜ ଆଣିବା ପାଇଁ। ଆଳୁ ରେଟ୍ ପାଖାପାଖି ସବୁଆଡ଼େ ସେଇ 15 ଟଙ୍କା 16 ଟଙ୍କା ଥିଲା। ଜଣେ ବିକୁଥିଲେ 13 ଟଙ୍କା ଲେଖା, କିନ୍ତୁ ସେ ଆଳୁ ଟିକେ ଭଲ ନଥିଲା। ତ ଆଗକୁ ଗଲୁ, ଏ ଭାଇ ଜଣକ ବିକୁଥିଲେ 12 ଟଙ୍କା ଲେଖା ଆଳୁ। ତ ଆଳୁ 2 କେଜି 2.5 କେଜି ଭଳି ଆଣିଲୁ। 30 ଟଙ୍କାର 2.5 କେଜି ହିଁ ଆଳୁ ଆଣିଲୁ। ଆଳୁ ଆଣିଲା ପରେ ଭାଇ କହିଲେ ପିଆଜ 20 ଟଙ୍କା ଲେଖା। ତ ଭାଇଙ୍କ କତିରୁ ପିଆଜ ନ ଆଣି ଆଗକୁ ପଳେଇଲୁ। ଆଉ ଗୋଟେ ଜାଗାରେ ପିଆଜ, ଭଲ ପିଆଜ 15 ଟଙ୍କା ଲେଖା ମିଳିଲା। ତ ପିଆଜ 2 କେଜି ଆଣିଲୁ। କିନ୍ତୁ ସେ ମଉସା ତାଙ୍କର କ'ଣ କରୁଛନ୍ତି ନା ଆଳୁ ବିକୁଛନ୍ତି 10 ଟଙ୍କା ଲେଖା କିଲୋ। କହିଲେ ହଉ, 2 ଟଙ୍କା ଲେଖା ତ ଗଲା ଗଲା। ଆଉ ସେଠୁ ଆଳୁ ଆଣିକିରି ଆଗକୁ ଗଲୁ। ଆଗକୁ ଗଲା ପରେ ଜହ୍ନି ଦେଖିଲୁ। ଜହ୍ନି ତ ମୁଁ ଏମିତି ଖାଏ ନା। କହିଲା ମୁଁ ମୋର ଏକା ଖାଇବି, ବାପାଙ୍କର ମୋର ଖାଇବୁ। ମୁଁ କହିଲି ହଉ ନେ, ମୋର କ'ଣ ଅଛି, ମୁଁ ତ ଖାଏ ନା ଜହ୍ନି। ସେ ଖାଏ ବେଳେ ବେଳେ, ଭଲ ଟିକେ ଲାଗେ ନା, ସେଥିପାଇଁ ଇଚ୍ଛା ହୁଏ ନା ଖାଇବାକୁ। ଆଉ ତାପରେ ଗୋଟେ ମାଠିଆ ନେବାର ଥିଲା, ଗଲୁ ମାଠିଆ ନେବାକୁ। ମଉସାଙ୍କ କତିକି ଗଲୁ, ପଚାରିଲୁ ମାଠିଆ କେତେ? ମଉସା କହିଲେ 200 ଟଙ୍କା। ମାଠିଆ ପତଳା ଥିଲା ଟିକେ, ତ ଭାବିଲି ନେବି ନେବିନି, କନଫ୍ୟୁଜ ହେଇ ପଳେଇ ଆସିଲି। କାହିଁକିନା ପତଳା ମାଠିଆ 200 ଟଙ୍କା ମ୍ୟାଟର ନୁହଁ, ଟିକେ ମୋଟା ରହିଲେ ସିନା ଏଟା ଥଣ୍ଡା ରଖିବ ପାଣିଟା, ତାପରେ ଭାଙ୍ଗିବନି ବି। ସେଠୁ ପଳେଇ ଆସିଲୁ। ଆସିଲା ପରେ ଆଉ ଜଣେ ମାଉସୀ ବିକୁଥିଲେ। ଏଇ ମାଠିଆଟା ଟିକେ ଠିକ ଠାକ ଲାଗିଲା। ମାଉସୀ କହିଲେ 200 ଟଙ୍କା ମାଠିଆଟା, ଛୋଟ ମାଠିଆଟା ଅବଶ୍ୟ ଥିଲା ତାଠାରୁ। ମାଉସୀ 200 ଟଙ୍କା କହିଲେ, ଟିକେ ଟାଣ ବି ଥିଲା, ମୋଟା ବି ଥିଲା। ତ ଫାଇନାଲ କଲୁ ଏଇ ମାଠିଆଟା ନେବୁ, କାହିଁକିନା ଆଉ ସବୁ ମାଠିଆ ଟିକେ ବଡ଼ ବଡ଼ ଥିଲା, ଆମର ସ୍ପେସ୍ ନାହିଁ ଏତେ ରଖିବା ପାଇଁ। ଛୋଟ ମାଠିଆଟା ହେଲେ ସୁଇଟେବୁଲ୍ ହବ ବୋଲି ନେଇ ଆଣିଲୁ। ତାର ଧୂପ ଦେବା ପାଇଁ, ଯୋଉ ଝୁଣା ଦେବା ପାଇଁ ଝୁଣା ଦିଆ ଗୋଟେ ଆଣିଲୁ। ଆଉ ମାଉସୀ କହିଲେ ଗ୍ଲାସ୍ ଗୋଟେ ନିଅ, ମାଟି ଗ୍ଲାସରେ ପାଣି ପିଇବ ଭଲ, ମାଠିଆ ପାଣି। ଆଉ ପୁଣି ଗ୍ଲାସ୍ ହେଲେ କ'ଣ ଦରକାର, ଷ୍ଟିଲ୍ ଗ୍ଲାସରେ ପିଇଦେବୁ, କ'ଣ ଅଛି। ତାପରେ ଗ୍ଲାସଟା ଟିକେ ଭାଙ୍ଗି ଯାଇଥିଲା, ତେଣୁକରି ଗ୍ଲାସ୍ ନ ଆଣିକିରି ସେ ଝୁଣା ଦିଆ ଆଉ ମାଠିଆ ଯୋଉ ଢାଙ୍କଣାଟା ଦିଆ ସେଇଟା ଆଉ ମାଠିଆ ଏତିକି ଧରିକି ଆସିଲୁ। ମାଉସୀ କହିଲେ 200 ଟଙ୍କା। ମୁଁ କହିଲି ନାଇଁ, କେତେ ନେବ? ନା 180 ଟଙ୍କା ଦିଅ। ଆଉ ବାର୍ଗେନିଂ କଲିନି, ମାଉସୀଙ୍କୁ 180 ଟଙ୍କା ଦେଇ ଦେଇକିରି ଆସିଲି। ହୋ କି ଖରା ଗରମ, ଜୀବନ ଖାଲି ଯାଉଛି। ହାଟରୁ ଆସି ପହଞ୍ଚିଲୁ। ଏଇଟା ମୋ ଚଷମା, ମୁଁ ଓହ୍ଲେଇଲୁ, ତୋ ଚଷମା ଓହ୍ଲେଇଲୁ, ଓହ୍ଲଉନୁ। ତା ବଙ୍ଗା ଚଷମାଟା ପିନ୍ଧିକିରି ବୁଲୁଛି, ସେ ବାହାରି ଯାଉଛି ବେଳେ ବେଳେ।
ବାହାରିବ କାହିଁକି? ସେ ପୁରା ସେଟ୍ ହେଇ ରହିଛି, ଦେଖ, ଦେଖୁନ, କିଛି ଜାଣିବା।
ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ।
ଦେଖ।
ଆଖି ବନ୍ଦ ହେଇଗଲା ଭୂତୁଣି ଆଉ।
ଆରେ ସେଟା କଣ ଲଗେଇକି ଜାଣିହବ? ମୁଁ ଏଇଟା ଗଲା ନାଇଁ।
ଗରମ। ଅବସ୍ଥା ଖରାପ। ଯିବା, କ'ଣ ରୋଷେଇବାସ କଲେଣି, କ'ଣ କଲେଣି? ଟିକେ ଯାଇଥିଲେ କୋଉଠି, କୂଅ ଆଡ଼କୁ ଯାଇଥିଲେ, ସିଆଡ଼େ ରୋଷେଇ କରି ଖାଇଥିଲେ ନା ଥାନ୍ତା, ରୁମ୍ରେ ରୋଷେଇ କରିଥିଲେ। ମୁଁ ଯାଏ ଦେଖେ କ'ଣ ସିଚୁଏସନ୍ କ'ଣ ହେଉଛି, ନହେଲେ ଯିବା ଟିକେ ଗାଧେଇ ପାଧେଇ ଆସିବା, ଗରମରେ ଆଉ ରହିହେବନି। ତାପରେ ଆମେ ବାହାରି ପଳେଇଲୁ କୁଇଅ। କୁଇଅରେ ଯାଇକିରି ଭୋଜି କଲୁ, ଖାଇବା ପିଇବା କଲୁ, ତାପରେ ଗାଧୁଆ ପାଧୁଆ କରିକିରି ବହୁତ ମଜାମସ୍ତି କରିକିରି ଆସିଲୁ। ସେଠାରେ ଗୋଟେ ସେପାରେଟ୍ ଭିଡ଼ିଓ ଆସିବ, ସେଥିପାଇଁ ଭିଡ଼ିଓଟାକୁ ଲେନ୍ଥ ଅଧିକ ହେଇଯିବ ବୋଲି ଆଡ଼୍ କଲିନି। ସେଠୁ ଆସିଲା ପରେ ରୁମ୍ରେ ଆସି ରେଷ୍ଟ କରିକିରି 7ଟା ପାଖାପାଖି ହେଇଯାଇଥିଲା। ମୁଁ ଗଲି ଦୋକାନକୁ। ଗଲାବେଳକୁ ସୁରଜ ଆଉ ନିର୍ମଳା ଯାଇ ତାଙ୍କର ଜିନିଷପତ୍ର ବାହାର କରି ବେପାର ଷ୍ଟାର୍ଟ କରିଦେଇଥିଲେ। ସଣ୍ଡେଟା ଥିଲା ତ ଦୋକାନ ଟିକେ ଭିଡ଼ ଥିଲା, ତ ଫାଙ୍କା ଆଉ ପାଖାପାଖି 9ଟା ହେଇଗଲା। 9ଟା ବେଳେ ମୁଁ ଟିକେ ବସି ରେଷ୍ଟ କଲି, କାହିଁକିନା ଗୋଡ଼ ଫୋଡ଼ ପେନ୍ ହେଉଥିଲା ଭାରି ଜୋର। ଏମିତିରେ ତ ଘା ହେଇଥିଲା, ଦରଜ ଅଛି, ଆକ୍ସିଡେଣ୍ଟ ହେଇଥିଲା, ତାପରେ ଯୋଉ ପାଣିରେ ବୁଡ଼ି ବୁଡ଼ି ଆସୁଛୁ, ଦେହଟା ଭଲ ଲାଗୁନଥିଲା। ନାଇଟ୍ ସିଫ୍ଟ ଯିବାର ଥିଲା। ତ 9ଟା 15 ହେଇଥିଲା, ବାହାରିଲି ରୁମ୍କୁ। ରୁମ୍କୁ ଯାଇକିରି ଖାଇ ପିଇକି ଡ୍ୟୁଟି ଯିବି ବୋଲି। ଦୋକାନରୁ ଆସି ଏବେ ପହଞ୍ଚିଲି, ଖାଇଦେବା, ଖାଇଦେଇକି ବାହାରିବା ଡ୍ୟୁଟି। ଭାତକୁ ଅଣ୍ଡା ତରକାରୀ ହେଇଛି, ଖାଇଦେବା, ଡ୍ୟୁଟି ଯିବା। ଲେଟ୍ ଟିକେ ହେଇଗଲା, ଗାଡ଼ି ବି ପଳେଇଛି, ବାଇକ୍ ନେଇ ଯିବା, କିଛି ଅସୁବିଧା ନାହିଁ। 9ଟା 20 ହେଇଛି, ଖାଇ ପିଇ ଦେଇକିରି ବାହାରିଲା ବେଳକୁ 9:30, 10ଟା ସୁଦ୍ଧା ଯାଇ ପହଞ୍ଚିବି, କିଛି ଅସୁବିଧା ନାହିଁ। ନାଇଟ୍ ସିଫ୍ଟ ଅଛି, ଯିବା। ଆଁ, ଆହୁରି ଅଛି? ଆହୁରି କ'ଣ ଅଛି?
ଡାଲି ଅଛି, ପାମ୍ପଡ଼, ଟିକେ ପିଆଜ, ଆମ୍ବ।
ଟିକେ ପିଆଜ କାଇଁ, ଅଧିକ ପିଆଜ ଦେଲୁନୁ?
ନାଇଁ।
ହେଁ?
ତମେ ଖାଇବନି ନା ଏତେ।
ମୁଁ ତ ସେ ଟିକେ ବି ଖାଇବିନି, ତୁ ଜାଣିଛୁ। କାଇଁ ଦେଉଥିଲୁ? ତୁ କାଇଁ ମୋ ସାଙ୍ଗରେ ଖାଉ? ତୋର ଅଲଗା ଖାଉନୁ। ଅତି ଗୋଟେ ଖରାପ ପିଲାଟା।
Same to you.
ଯିବା, ଖାଇ ପିଇ ଦେଇକି ଡ୍ୟୁଟି ବାହାରିବା ଆଉ।